ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମହାପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ ପ୍ରଣାମ ଜ୍ଞାପନ କରି ଆଜିର ସକାଳ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ସକାଳ ହେଉ। ଆଜିର ଦିନଟି ଆପଣମାନଙ୍କ ଜୀବନରେ ଅଶେଷ ଆନନ୍ଦ ଭରିଦେଉ, ଏତିକି ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା ରଖି ଆଜିର DTV Odia ଦ୍ୱାରା ଆମମାନଙ୍କର ଅନୁଚିନ୍ତା ଆମେ ଶ୍ରବଣ କରିବା ଦିବ୍ୟ ପାବନ କଥା। ଆମେ ବେଳେବେଳେ ନିଜର ପ୍ରଶଂସା କଥା ଶୁଣୁ, ଏତିକି ଆଜି ଶୁଣିବା ଯେ ନିଜର ପ୍ରଶଂସାକୁ ଶୁଣିଲେ ଆମର କ୍ଷତି କ'ଣ ହେବ। ହେ ସଜ୍ଜନ ବୃନ୍ଦ, ଆମେମାନେ ବେଳେବେଳେ ଯେଉଁ ଦାନ କରୁ କି କାହାକୁ ଉପକାର କରୁ କି କାହାକୁ ସାହାଯ୍ୟ କରୁ, ସେ ସାହାଯ୍ୟଟାକୁ ଆମେ ଚାରିଆଡ଼େ ନିଜର କଥାଟାକୁ ପ୍ରଶଂସାକୁ ମୁଁ ଅମୁକ ଦେଲି, ଏତେ ଦେଲି, ସେତେ ଦାନ କଲି, ଅମୁକ ଅନୁଷ୍ଠାନକୁ ଏଇଆ କରିଦେଲି, ସେ ମନ୍ଦିରକୁ ଏତେ ଦାନ କଲି, ସେ ଯୋଗୀ ଭିକାରୀକି ଏତେ ମେଡ଼ିସିନ ଦେଲି, ଏମିତି କଥାଟାକୁ ଆମେ ନିଜେ ନିଜେ ନିଜର ଆତ୍ମ ପ୍ରଶଂସାଟାକୁ ଆମେ ବହୁଆଡ଼େ ନିଜେ ନିଜେ ପ୍ରଶଂସିତ କରୁ, ନିଜେ ଆଡ଼େ ଗପିବାକୁ ଲାଗୁ। କିନ୍ତୁ ହେ ସୁଧୀ ସଜ୍ଜନ, ମନେ ରଖିବେ, ଆପଣ ପୁଣ୍ୟ କଥାଟାକୁ ଯଦି କେଉଁଠି ଦାନ କଲେ ବା ଭଲ କାମ କଲେ ପୁଣ୍ୟ କଥାଟାକୁ ଆପଣ କେଉଁଠି କହିବେ, ଆପଣଙ୍କର ପୁଣ୍ୟଟା ନାଶ ଯିବ, ଅର୍ଥାତ୍ ଆପଣ କମିଯିବ। ଆପଣ ଖରାପ କାମଟା କେଉଁଠି କରିଛନ୍ତି, ପାପଟାକୁ ଆପଣ ଯେତେ ବାଣ୍ଟିବେ ପାପ କ୍ଷୟ ଯିବ, ପୁଣ୍ୟକୁ ଯେତେ ବାଣ୍ଟିବେ ପୁଣ୍ୟଟା ନାଶ ଯିବ। ତ ସେଇ ନ୍ୟାୟରେ ଆପଣ ଆଜି ଶ୍ରବଣ କରିବେ ହେ ସୁଧୀ ସଜ୍ଜନ, ଭଲ କାମଟା କେଉଁଠି କଲେ ଆମେ କାହାକୁ କହିବାନି, ଗୁପ୍ତ ରଖିବା। କାରଣ ମଣିଷ ଯାହା କରେ ଦୁଇ ଜଣ ଜାଣନ୍ତି, ଅନ୍ତରାତ୍ମା ପରମାତ୍ମା। ଆମେ ଯାହା ଜାଣୁଛେ କରୁଛେ, ଆମେ କେତେ ସାଧୁ କେତେ ଭଲ ସେ ମୁଁ ଜାଣିଛି, ଆଉ ପ୍ରଭୁ ନାରାୟଣ ଜାଣନ୍ତି, ଅନ୍ତରାତ୍ମା ପରମାତ୍ମା। ତ ସେଇ ନ୍ୟାୟରେ ଆଜି ଆପଣ ଶ୍ରବଣ କରିବେ ଦିବ୍ୟ ଚରିତ୍ର କଥାଟିଏ। ଜଣେ ଗୋଟେ ଗାଁରେ ଗୋଟେ ଶିଳ୍ପୀ ଥିଲେ, କାରିଗର। ସେ କାରିଗର କରନ୍ତି କ'ଣ ନା ପ୍ରତ୍ୟେକ ଦିନ ଭଲ ଭଲ ଦୁର୍ଗା ମୂର୍ତ୍ତି, ରାମଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଏମିତି ସବୁ ଭଲ ଭଲ ମୂର୍ତ୍ତି ସବୁ କାରିଗରୀ କାମ କରନ୍ତି। ଥରେ ସେ କାରିଗର କଲେ କ'ଣ ନା ବସିଛନ୍ତି, କାରିଗର ତିଆରି କରୁଛନ୍ତି ତାଙ୍କ ମୂର୍ତ୍ତି ସବୁ। ଶିଳ୍ପୀ ଯେତେବେଳେ ତିଆରି କରୁଛନ୍ତି ମୂର୍ତ୍ତି, ଏ ସମୟରେ ଜଣେ ପଣ୍ଡିତ ଆସି ହାତ ଦେଖୁଥାନ୍ତି, ଜାତକ। ଏ ହାତ ଦେଖୁଛନ୍ତି, କାହାକୁ କାହାକୁ ସବୁ କହୁଛନ୍ତି, ଭଲ ମନ୍ଦ ତାଙ୍କର ଜୀବନର ଚର୍ଯ୍ୟ କହୁଛନ୍ତି। ଏ ସମୟରେ ପଣ୍ଡିତ କାରିଗରୀ କାମ ବନ୍ଦ କରି ବସିଲେ, କହିଲେ ଗୋସାଇଁ ମୋ ହାତ ଟିକେ ଦେଖନ୍ତନି। ପଣ୍ଡିତ ଦେଖିଲେ ହାତ, ଆଉ ହାତ ଦେଖିଲା ପରେ ଜାଣିଲେ, ବିଚାର କଲେ, କହିଲେ କୁହ ତମ ମୋ କଥା ଟିକେ କ'ଣ କୁହନ୍ତୁ ପଣ୍ଡିତେ। ପଣ୍ଡିତ ହାତ ଦେଖି କହିଲେ, ବାବାରେ ତମେ ଆଉ 15 ଦିନ ଭିତରେ ତମ ବ୍ୟାଳ ଯୋଗ ପଡ଼ିବ, ତମର ମୃତ୍ୟୁ ହେବ, ମୁଁ ଅନୁଭବ କରିପାରୁଛି। ଆଉ ଏ କଥା ଶୁଣିଲା ପରେ ଆଜ୍ଞା ଯେଡ଼େ ବଡ଼ ଲୋକଟା ହଉ, ମୃତ୍ୟୁ କଥା ଶୁଣିଲା ମାନେ ତାଙ୍କର ମତିଭ୍ରମ ହେଇଯିବ, ପାଏ ରକ୍ତ ଶୁଖିଯିବ। ଏ ପଣ୍ଡିତ ଆଉ ସବୁ କାମକୁ ଛାଡ଼ିକିରି ଗୋଡ଼ ତଳେ ପଡ଼ିଗଲେ ପଣ୍ଡିତଙ୍କର, ଗୋସାଇଁ କ'ଣ କରିବି, କ'ଣ କଲେ ମୁଁ ମୁକ୍ତି ହେବି, କ'ଣ କଲେ ମୋତେ ଇଏ ମୃତ୍ୟୁଟା ମୋର ଟଳିଯିବ, ମୋତେ କୁହନ୍ତୁ ଆଉ କ'ଣ କରିପାରିବି ମୁଁ। ପଣ୍ଡିତ କହିଲେ, ବାବାରେ ତୁମେ କ'ଣ କର, ତୁମର କର୍ମଟା କ'ଣ? ନା ଗୋସାଇଁ ମୁଁ ଭଲ ଭଲ ମୂର୍ତ୍ତି କାରିଗରୀ ତିଆରି କରେ। ନା ଠିକ୍ ଅଛି ବାବାରେ, ଗୋଟେ କାମ କର, ଯଦି ଭଲ କାରିଗରୀ ତୁମେ ତିଆରି କରିବ, ମୁଁ ଅନୁଭବ କରୁଛି ତମେ ତୁମ ନିଜ ପରିକା, ତମେ ଯେମିତିକା ଅବିକଳ ତମ ପରିକା 15ଟା ମୂର୍ତ୍ତି ତିଆରି କରିଦିଅ, ଗୋଟେ ଭଲ ଲମ୍ବା ଘର ହଲ୍ ଦେଖି ରଖିଦେବ, ଆଉ ଆଜିଠୁ 15 ଦିନ ଅର୍ଥାତ୍ ଆଜି 1 ତାରିଖ 15 ତାରିଖ ମଙ୍ଗଳବାର ଦିନ ତମ ମୃତ୍ୟୁ ଯୋଗ ଅଛି, ତମେ ସକାଳୁ ସକାଳୁ ଭଲ ପେଟେ ଖାଇକି ତା ପୂର୍ବଦିନ ସକାଳୁ ଖାଇଥିବ, ସକାଳୁ ଖାଇକି ସେଦିନ ସକାଳୁ 15ଟା ମୂର୍ତ୍ତି ଅବିକଳ ତମ ଭଳିଆ ତିଆରି କରିଥିବ, ତମେ ତା ଭିତରେ ବସିକି ରହିବ। ଦେଖିବା ଯମ କାହାକୁ ନେଉଛନ୍ତି ନିଅନ୍ତୁ, ଯାହାର ନିଶ୍ଚିତ ଭାବରେ କାଳ ପୁରିବ, ତମେ ତ ତମ ଅବିକଳ ତମ ଭଳିଆ 15ଟା ମୂର୍ତ୍ତି ତିଆରି କରିଛ କରିବ, ତା ଭିତରେ ରଖିବ, ନିଜେ ଠିଆ ହେଇକି ରହିବ ଷ୍ଟାଚୁ ହେଇକି, ଆଉ ଦେଖିବା କ'ଣ ହେଉଛି ଆଗକୁ, ଆଉ ଯମ କାହାକୁ ଚିହ୍ନୁଛନ୍ତି ଚିହ୍ନନ୍ତୁ। ତ ସଜନ, ଏ କାରିଗର କଲା କ'ଣ ନା ସେଦିନଠାରୁ ନିଜ ପରିକା ଅବିକଳ ମୂର୍ତ୍ତି 15ଟା ମୂର୍ତ୍ତି ତିଆରି କରି ଗୋଟେ ଘରେ ଆଜ୍ଞା ରଖିଲା, ଲମ୍ବା ହଲ୍ଟେ ରଖି, ଯେଉଁଦିନ ମରିବାର ସମୟ ପଣ୍ଡିତ କହିଛନ୍ତି ତା ପୂର୍ବଦିନ ଭଲ କରି ପେଟେ ଖାଇକି ସକାଳୁ ସକାଳୁ ଷ୍ଟାଚୁ ହେଇକି 15ଟା ମୂର୍ତ୍ତି ଭିତରେ 16 ନମ୍ବର ୟା ଭିତରେ ସିଏ 15ଟା ମୂର୍ତ୍ତି ଭିତରେ ଠିଆ ହେଇଛନ୍ତି। ଆଉ ଏପଟେ ଚିତ୍ରଗୁପ୍ତ ଆସିଲେ, କାଳ ପୁରୀ ହେଇଛି, ଆସିକି ଦେଖିଲା ବେଳକୁ ଏକା ବେଳିକା ଅବିକଳ ମୂର୍ତ୍ତି 16ଟି ଠିଆ ହେଇଛନ୍ତି। ୟା ହାତ ଯେମିତିଆ ତା ହାତ ସେମିତିଆ, ତା କାନ ଯେମିତିଆ ତା କାନ ସେମିତିଆ, ସବୁ ସମାନ, ହାତ ଗୋଡ଼ ନଖ ଏମିତି ସବୁ ସମାନ। ଆପଣ ଦେଖିବେ ଏ ଭଗବାନଙ୍କ ସୃଷ୍ଟିରେ ବଡ଼ ବିଚିତ୍ର, କୋଟି କୋଟି ଲୋକ କିଏ କାହା ପରିକା ନୁହଁ। କାହା କାନ, କାହା ଆଖି, ତା ନାକ, ଗାଲ, ମୁଣ୍ଡ ନିଶ୍ଚିତ ଅବିକଳ ଅଲଗା। ତ ଇଏ ଯେତେବେଳେ ସମାନ, ଚିତ୍ରଗୁପ୍ତ ଫେରିକିରି ଗଲେ, ଯମକୁ ଜଣେଇଲେ, କହିଲେ ଗୋସାଇଁ, ଏକା ଭଳିକା ବ୍ରହ୍ମାଙ୍କର ଫ୍ୟାକ୍ଟ୍ରିରେ 16ଟା ମୂର୍ତ୍ତି ଏକା ପରିକା ହେଇଛି, କାହାକୁ ଧରିବି ମୁଁ ଚିହ୍ନି ପାରୁନି, ଯଦି ଭୁଲ ଭାଲ ହେଇଯିବ ପୁଣି ଅଡ଼ୁଆ ହେବ, ଆପଣ ଯାଆନ୍ତୁ। ଯମ ଆସିକି ଦେଖିଲା ବେଳକୁ ଏକା ଅବସ୍ଥା, ସେ ଅବିକଳ ମୂର୍ତ୍ତି ଏକା ପରିକା ଏମିତି 16 ଜଣ ତିଆରି ହେଇଛନ୍ତି। ବ୍ରହ୍ମାଙ୍କୁ ମନେ ମନେ ରାଗିଲେ, କହିଲେ ବ୍ରହ୍ମଦେବଙ୍କର ଏମିତି ଭୁଲ ହେଇଗଲା, ଏକା ପରିକା 16ଟା ମୂର୍ତ୍ତି ଅବିକଳ କଲେ କେମିତି? ତାଙ୍କ ଫ୍ୟାକ୍ଟ୍ରିରେ, ଯମଙ୍କ ଫ୍ୟାକ୍ଟ୍ରିରେ ତ, ବ୍ରହ୍ମାଙ୍କ ଫ୍ୟାକ୍ଟ୍ରିରେ ଏମିତି ଭୁଲ ହୁଏ ନା, କେମିତି ହେଲା? ଏ କଥା ଚିନ୍ତା କରି ବ୍ରହ୍ମାଙ୍କୁ ଜଣାଇଲେ। ବ୍ରହ୍ମା ଆସିଲେ, ବ୍ରହ୍ମା ବି ମତିଭ୍ରମ ହେଲା, ଏକା ଭଳିଆ କାହାର ମୃତ୍ୟୁ ଜାଣିବା କେମିତି? ଯମ ଜାଣିପାରିଲେନି, ବ୍ରହ୍ମା ଜାଣିପାରିଲେନି, ଭଗବାନ ଶଙ୍କର ଆସିଲେ, ସିଏ ବି ଜାଣିପାରିଲେନି। ଏ ସମସ୍ତେ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ, ବିଷ୍ଣୁକୁ। ବିଷ୍ଣୁ ତ ହେଉଛନ୍ତି ମାୟାପତି, ମାୟାଟା ତାଙ୍କଠୁ ସୃଷ୍ଟି ହେଇଛି, ସିଏ କେଉଁଠୁ ଆଉ ନ ଜାଣିବେ? ଭଗବାନ ବିଷ୍ଣୁ ଆସିଲେ, ପହଞ୍ଚିଗଲେ। ଆଉ ପହଞ୍ଚିକି ଦେଖିଲେ ଏ ସବୁଯାକ ଯେତେ କାରନାମା, ୟାକୁ କେବଳ କଲାବାଲା ଜଣେ କରିକି ମଝିରେ ବସିଛି। ଆଉ ଭଗବାନ କହିଲେ, ମୁଁ କାହିଁ ଧରିବି, ସେ ନିଜକୁ ନିଜେ ଧରେଇବା। ଭଗବାନ କଲେ କ'ଣ? କହିଲେ, ବ୍ରହ୍ମା ତମେ ଆସ, ବ୍ରହ୍ମଦେବ ଆସ। ବ୍ରହ୍ମଦେବ ଆସିକି ଛିଡ଼ା ହେଇଗଲେ। ବେଦପତି ବ୍ରହ୍ମା ହାତ ଯୋଡ଼ିଲେ, ପ୍ରଭୁ। ନା ଶୁଣ ହେ ବେଦପତି, ତମକୁ ଆଜି ମୁଁ ତମ ବ୍ରହ୍ମାପଦରୁ ସସ୍ପେଣ୍ଡ କଲି, ତମକୁ ମୁଁ ବିଦାୟ ଦେଲି, ଇସ୍ତଫା ଦେଲି, ତମେ ଯାଅ, ଆଜିଠୁ ତମେ ଆଉ ଚାକିରିରୁ ଛଟେଇ ହେଲ। ନା କାହିଁକି? ନା ଏଇଥିପାଇଁ ତମେ ତମ ଭୁଲ କଲ, ଆଉ ଇଏ ବ୍ରହ୍ମାଙ୍କର କାମ ଯିଏ କରିଛି, ଏ କାରିଗରୀ ଯିଏ କରିଛି, ତମ ଫ୍ୟାକ୍ଟ୍ରିରେ ତମେ କହୁଛ ହେଇନି, ଏଭଳିଆ କାରିଗରୀ ଯିଏ କରିଛି, ଯଦି ସେ କାରିଗର ଆସିବ, ତା ଭଳିଆ ଏଡ଼େ ବଡ଼ ମହାନ କାରିଗରକୁ ମୁଁ ବ୍ରହ୍ମା ପଦରେ ପଦ ଅଭିଷିକ୍ତ କରିବି, ତାକୁ ଆଜି ବ୍ରହ୍ମା ପଦ ଦେଇଦେବି, ତାକୁ ବ୍ରହ୍ମା ବରଣୀ କରିବି। ଆଉ ଆଜ୍ଞା, ଇଏ ଯେତେବେଳେ ଭଗବାନ ବିଷ୍ଣୁ ପ୍ରଶଂସା କରିବାକୁ ଲାଗିଲେ, ଏଭଳିଆ କାରିଗରୀ ଯିଏ କରିଛି ସେ ବ୍ରହ୍ମାଙ୍କର ପଦବୀ ହେବା ଦରକାର, ସିଏ ବ୍ରହ୍ମା ହେବ, ସିଏ ନିଶ୍ଚୟ ଏଡ଼େ ବଡ଼ ପଦବୀର ଅଧିକାରୀ। ଇଏ ଆଜ୍ଞା ନିଜର ପ୍ରଶଂସାକୁ ଆଉ ସହିପାରିଲେନି। ଶୁଣିକି ଇଏ ଯେଉଁ ମଝିରେ ଛକିକିରି 15ଟା ମୂର୍ତ୍ତି ଭିତରେ ଥିଲେ କାରିଗର, ଇଏ ଆଜ୍ଞା ନିଜର ପ୍ରଶଂସାକୁ ଶୁଣିକି ସମ୍ଭାଳି ପାରିଲେନି। ଇଏ ହଠାତ୍ କଲେ କ'ଣ ନା, ସେ 16ଟା ମୂର୍ତ୍ତି ଭିତରୁ ବାହାରିକି ଆସି ହାତ ଯୋଡ଼ିକି ଭଗବାନ ବିଷ୍ଣୁଙ୍କ ପାଖରେ କହିଲେ, ମଣିମା ଗୋସାଇଁ ପ୍ରଭୁ, ମୁଁ ଏସବୁ କାରିଗରୀ କରିଛି, ମୁଁ ବ୍ରହ୍ମା ହେବା ପାଇଁ ଯୋଗ୍ୟ, ଆଉ କେହି ନୁହଁ। ଯେମିତି ଆଜ୍ଞା ବ୍ରହ୍ମା ହେବା ପାଇଁ ଯୋଗ୍ୟ କହିଛନ୍ତି, ଭଗବାନ ବିଷ୍ଣୁ ହସିଲେ, କହିଲେ, ହେ ଯମ, ଆଉ ସେ କିଏ ନୁହଁ ବା, ଏ ସବୁ ଯାକର କାରନାମାର ଅଧିକାରୀ ଏଇ ଶିଳ୍ପୀ, ଆକୁ ଧରିକି ନେଇ ଶୂଳିରେ ନେଇକି ବସାଅ। ତ ସଜନ, ସେଦିନ ଯମ କଲେ ମାନେ କଲେ କ'ଣ ନା, ସେ ବ୍ୟକ୍ତିକୁ ନେଇକି ଶୂଳିରେ ବସେଇଲେ। ସେ ବ୍ୟକ୍ତି ବି ଚିନ୍ତା କଲା, ଜୀବନରେ ପ୍ରଶଂସାଟା ଶୁଣିଲି ବୋଲି, ନିଜ ପ୍ରଶଂସାକୁ ଶୁଣିଲି ବୋଲି ଆଜି ମୁଁ ଶୂଳିରେ ବସିଲି। ଅର୍ଥାତ୍ ହେ ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ, ଆମେ ଜୀବନରେ ଆମେ ନିଜ ପ୍ରଶଂସା ଶୁଣିବା ପାଇଁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, କିନ୍ତୁ ଆମେ ଜାଣିପାରୁନା ସେ ନିଜ ପ୍ରଶଂସା ଶୁଣିବା ଦ୍ୱାରା ଆମର ବିନାଶ ହେଇଯାଏ, ଆମର ପୁଣ୍ୟ ନାଶ ହେଇଯାଏ, ଆମେ ନିନ୍ଦିତ ହଉ, ଆମେ ଦଣ୍ଡିତ ହଉ, ଆମେ ତାକୁ ଜାଣିପାରୁନା। ହେ ସଜ୍ଜନ, ଆମ ଭଗବାନ କ'ଣ କହିଲେ, ଆମ ଶାସ୍ତ୍ର କ'ଣ କହିଲେ? ଆମେ ପୁଣ୍ୟ ଫଳଟାକୁ କାହାକୁ ପରିପ୍ରକାଶ କରିବାନି। ଆମେ ପାପ କର୍ମଟା ଯେଉଁଠି ଖରାପ କାମ କରୁଥିବା, ଭୁଲ କରୁଥିବା, ତାକୁ ଆମେ ବାରମ୍ବାର ବାରମ୍ବାର ସାଙ୍ଗ ବନ୍ଧୁ ବାନ୍ଧବ ଯେଉଁଠି ଜ୍ଞାତି କୁଟୁମ୍ବ ପାଖରେ କହିଲେ ସେ ପାପଟା ବା ଖରାପ କର୍ମଟା ଆମ ଦ୍ୱାରା କମିଯିବ। ପୁଣ୍ୟଟାକୁ କହିବାନି କେଉଁଠି, ଗୁପ୍ତରେ ରଖିବା। ଆପଣମାନଙ୍କୁ ଆଜିର ଅନୁଚିନ୍ତା ଏଇ ଶିକ୍ଷା ଦିଏ, ଭଲ ମଣିଷ ଲକ୍ଷଣ ପୁଣ୍ୟ କେଉଁଠି କହେନି, ପାପଟାକୁ କହେ। ଏତିକି ବାଣୀ ସହିତ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଜୀବନକୁ ସୁଖମୟ କରନ୍ତୁ। ଆଜିର ସକାଳ ଶୁଭ ସକାଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।